ପାଉଁଶ ନିଷ୍କାସନ ପାଇଁ ଚଳିତ ସପ୍ତାହରେ ନୂଆ ଏସ୍ଓପି ଜାରି କରିବେ ରାଜ୍ୟ ସରକାର। ନୂଆ ଏସ୍ଓପି ତିଆରି ହୋଇଥିବା ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପାଉଁଶ ପୋଖରୀ ବାବଦରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସଂସ୍ଥାମାନଙ୍କ ସହ ଆଲୋଚନା କରୁଛନ୍ତି ରାଜ୍ୟ ସରକାର। ଗାଁ ଭିତରେ ପାଉଁଶ ପୋଖରୀ ନ କରିବା, ପାଉଁଶ ପୋଖରୀ ପାଇଁ ଲୋକେ ଯେମିତି ବାସଚ୍ୟୁତ ନ ହେବେ, ଟ୍ରକ୍ ମାଧ୍ୟମରେ ପାଉଁଶ ପରିବହନ ନ କରି ପାଇପ୍ ଯୋଗେ ସ୍ଲରିରେ ପରିଣତ କରି ଜନବସତି ନଥିବା ସ୍ଥାନ ଯାଏ ନେବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏହାଦ୍ୱାରା ତାପଜ ବିଦ୍ୟୁତ କେନ୍ଦ୍ରରୁ ବାହାରୁଥିବା ପାଉଁଶ ସଠିକ୍ ଭାବେ ନିଷ୍କାସନ ହୋଇପାରିବ। ଏହାଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣ କମିବା ସହ ଲୋକ ମଧ୍ୟ ହଇରାଣ ହେବେ ନାହିଁ। ଏନେଇ ତାପଜ ବିଦ୍ୟୁତ ଉତ୍ପାଦନ କରୁଥିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ସଂସ୍ଥା ସହ ଆଲୋଚନା ଚାଲିଛି। ଏନ୍ଏଲ୍ସି କମ୍ପାନୀ ତୋଲାଭିରାରେ ପାଉଁଶ ପୋଖରୀ ପାଇଁ ପ୍ରସ୍ତାବ ହୋଇଛି। ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ମାସେ ଭିତରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଜନବସତି ନଥିବା ଦୂର ଜାଗାରେ ସ୍ଥାନ ନିରୂପଣ କରି ପାଇପ୍ ମାଧ୍ୟମରେ ପାଉଁଶ ନିଷ୍କାସନ କରିବାକୁ କହିଛନ୍ତି ମନ୍ତ୍ରୀ।
ତେଣୁ ଆସ୍ ଡିସ୍ପୋଜାଲ ପାଇଁ ନୂତନ ଏସ୍ଓପି ପ୍ରସ୍ତୁତ ହୋଇଗଲାଣି। ଟ୍ରକ୍ ମାଧ୍ୟମରେ ପାଉଁଶ ଟ୍ରାନ୍ସପୋର୍ଟେସନ୍ ନ କରି ଯଦି ପାଉଁଶ ଉତ୍ପାଦନ ହେଉଥିବା ଜାଗାରୁ ପାଇପ୍ ଯୋଗେ ସ୍ଲରି ବୋଲି କୁହନ୍ତି, ପାଉଁଶ ପାଣିରେ ମିଶାଇ କରି ଯଦି ପମ୍ପ କରି ଦୂର ଦୂରାନ୍ତରରେ ଯେଉଁଠି ଜନବସତି ନାହିଁ ସେ ପର୍ଯ୍ୟନ୍ତ ନେଇପାରିବା, ତାହେଲେ ମୋତେ ଲାଗୁଛି ଯେ ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କ ଠାରୁ ଉତ୍ପନ୍ନ ହେଉଥିବା ପାଉଁଶର ସଠିକ୍ ଡିସ୍ପୋଜାଲ୍ ହୋଇପାରିବ ଏବଂ ଲୋକଙ୍କର ଏବଂ ବାୟୁମଣ୍ଡଳର କୌଣସି ପ୍ରକାର ପ୍ରଦୂଷଣ ହେବ ନାହିଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।